ସକାଳ 9ଟା ବାଜିଯାଇଥିଲା। ରାଗିଣୀଙ୍କ ଘର ଭିତରେ ଜୋରରେ ରକ୍ ମ୍ୟୁଜିକ୍ ବାଜୁଥିଲା। ଚାରିଆଡ଼େ ଦାମୀ ବ୍ରାଣ୍ଡର ପାଶ୍ଚାତ୍ୟ ପୋଷାକ ଏବଂ ଜୋତା ଛିଟିକି ପଡ଼ିଥିଲା। ରାଗିଣୀ ଛୋଟ ଡ୍ରେସ୍ ପିନ୍ଧି ହାତରେ ମୋବାଇଲ ଧରି ମଜାରେ ରିଲ୍ ବନାଉଥିଲେ। ସେତେବେଳେ ତାଙ୍କ ବାପା ବଂଶୀଲାଲ ରାଗରେ ଘରକୁ ପଶି ମ୍ୟୁଜିକ୍ ବନ୍ଦ କରିଦେଲେ। ଆରେ ରାଗିଣୀ, ଏହା କେମିତି ଢଙ୍ଗ? ସକାଳରୁ ସାରା ଘରକୁ ମୁଣ୍ଡ ଉପରେ ଉଠାଇ ରଖିଛ। ନିଜ ଜୀବନ ଶୈଳୀକୁ ଟିକେ ସୁଧାର। ରାଗିଣୀ ବିରକ୍ତ ହୋଇ କହିଲେ, ଓହୋ ଡ୍ୟାଡ୍, ପ୍ଲିଜ୍, ସକାଳୁ ସକାଳୁ ମୋ ମୁଡ୍ ଖରାପ କରନ୍ତୁ ନାହିଁ। ମୁଁ ମୋ ଫ୍ରେଣ୍ଡମାନଙ୍କ ସହ କ୍ଲବକୁ ଯାଉଛି। ହଁ, ଭଲ ହେଲା ଆପଣ ଆସିଗଲେ। ମୋତେ ଆଜି 10,000 ଟଙ୍କା ଦିଅନ୍ତୁ। ବଂଶୀଲାଲ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ, କାଲି ହିଁ ତୋତେ 20,000 ଟଙ୍କା ଦେଇଥିଲି, ସେଗୁଡ଼ିକ କୁଆଡ଼େ ଗଲା? ଆଉ ଏହା କେମିତି ପୋଷାକ ପିନ୍ଧିଛୁ? କାଲି ତୋର ବିବାହ ହେବ, ଟିକେ ଶାଳୀନତା ଶିଖ। ରାଗିଣୀ ହସିକି କହିଲା, ଡ୍ୟାଡ୍, ଏହା ଆଜିକାଲିର ଲେଟେଷ୍ଟ ଫ୍ୟାସନ୍। ଆଉ ବିବାହ ମୁଁ ମୋ ନିଜ ନିୟମରେ କରିବି, ମୋତେ କେହି ରୋକିବାକୁ ନାହିଁ। ଏହା କହି ରାଗିଣୀ ହଠାତ୍ ବାପାଙ୍କ ହାତରୁ କ୍ରେଡିଟ୍ କାର୍ଡ ଛଡ଼ାଇ ନେଲେ। ଦାମୀ ସନଗ୍ଲାସ୍ ପିନ୍ଧି ଘରୁ ବାହାରିଗଲେ। ବଂଶୀଲାଲ ନିରାଶ ହୋଇ କହିଲେ, ହେ ଭଗବାନ, ଏହି ଝିଅର କ'ଣ ହେବ? ମା ବିନା ବଢ଼ିଥିବା ଝିଅକୁ ମୁଁ କ'ଣ ବହୁତ ଆଦର ଦେଇ ଖରାପ କରିଦେଲି? ରାଗିଣୀ ନିଜ ଚକଚକିଆ ବୁଲେଟ୍ ବାଇକ୍ ଚଢ଼ି ଖୁବ୍ ବେଗରେ ବାହାରିଗଲେ। କଲେଜ ପହଞ୍ଚିବା ମାତ୍ରେ ଚାରିପାଖରୁ କିଛି ପୁଅ ତାଙ୍କୁ ଘେରି ଧରିଲେ। ବାଃ ରାଗିଣୀ, ଆଜି ମଧ୍ୟ ତୋର ବୁଲେଟର ଶବ୍ଦରେ ସାରା କଲେଜ କମ୍ପିଗଲା, ଅମିତ କହିଲା। ରାଗିଣୀ ଗର୍ବରେ କହିଲେ, ଡ୍ୟାଡଙ୍କ ଟଙ୍କା ଅଛି ଅମିତ, ତେଣୁ ଷ୍ଟାଇଲ ମଧ୍ୟ ଫୁଲ୍ ରହିବ। ଯେଉଁଠି ରାଗିଣୀ ଠିଆ ହୁଏ, ସେଠାର ଲାଇଫ୍ ଟାଇମ୍ ଆପେ ଆପେ ବଢ଼ିଯାଏ। ବିନୋଦ କହିଲେ, ରାଗିଣୀ, ତୁମେ ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ, କିନ୍ତୁ ଏହି ପ୍ରତିଦିନର ପାର୍ଟି ଏବଂ ଘୂରିବାଟା। ରାଗିଣୀ ହସିକି କହିଲା, ଓହୋ ବିନୋଦ, ତୁମେ ମୋ ବୟଫ୍ରେଣ୍ଡ, ମୋ ବାପା ନୁହଁ, ଏତେ ଉପଦେଶ ଦିଅନି। ଚାଲ, ଆଜି ବଡ଼ ପାର୍ଟି ହେବ, ସବୁ ଖର୍ଚ୍ଚ ମୋ ତରଫରୁ। ଅମିତ ହସିକି କହିଲା, ରାଗିଣୀ, ତୁ ତ ସାରା କଲେଜରେ ଫେମସ୍। ତୋ ଭଳି ବିନ୍ଦାସ ଜୀବନଶୈଳୀ କେବଳ ସିନେମାରେ ଦେଖିବାକୁ ମିଳେ। ରାଗିଣୀ ଗର୍ବରେ କହିଲେ, ହଁ, ମୋତେ ମୋ ଜୀବନ ମୋ ନିଜ ନିୟମରେ ବଞ୍ଚିବାକୁ ଭଲ ଲାଗେ। ଏହା କହି ରାଗିଣୀ ନିଜ ସାଙ୍ଗମାନଙ୍କ ସହ ହସି ହସି କଲେଜ କ୍ୟାଣ୍ଟିନ୍ ଆଡ଼କୁ ଚାଲିଗଲେ। ଦିନ ଗଡ଼ି ଚାଲିଲା। ରାଗିଣୀଙ୍କ କଲେଜରେ ଅନେକ ପୁଅମାନଙ୍କ ସହ ମିଶିବା, ପାର୍ଟି କରିବା ଏବଂ ରାତି ପର୍ଯ୍ୟନ୍ତ ବାହାରେ ରହିବା ଅଭ୍ୟାସ ହୋଇଯାଇଥିଲା। ବିନୋଦ ସବୁ ଜାଣିଥିଲେ। ସେ ଭାବୁଥିଲେ, ରାଗିଣୀ ଖୁବ୍ ମଡର୍ଣ୍ଣ ଏବଂ ଧନୀ ବାପାଙ୍କ ଲାଡ଼ଲି ଝିଅ, କିନ୍ତୁ ଯେତେବେଳେ ସେ ମୋ ସ୍ତ୍ରୀ ହେବ, ସେ ନିଶ୍ଚୟ ବଦଳିଯିବ। କିଛି ମାସ ପରେ କଲେଜ ପାଖରେ ଥିବା ଏକ ଦାମୀ ରେଷ୍ଟୁରାଣ୍ଟରେ ରାଗିଣୀ ଏବଂ ବିନୋଦ ବସିଥିଲେ। ବିନୋଦ କହିଲେ, ରାଗିଣୀ, ଆମର ସମ୍ପର୍କକୁ ବହୁତ ଦିନ ହୋଇଗଲାଣି। ଆମେ ପରସ୍ପରକୁ ଭଲ ଭାବରେ ଜାଣିଛୁ। ମୋର କଲେଜ ମଧ୍ୟ ଶେଷ ହୋଇଗଲା। ମୁଁ ଚାହୁଁଛି ଆମେ ଏବେ ବିବାହ କରିନେବା। ରାଗିଣୀ ହସିକି କହିଲା, ଦେଖ ବିନୋଦ, ମୁଁ ତୁମ ସହ ବିବାହ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ବିନୋଦ ପଚାରିଲେ, କ'ଣ ସର୍ତ୍ତ? ରାଗିଣୀ କହିଲେ, ମୁଁ ଏବେ ଯେଉଁ ଫ୍ରି ଏବଂ ମଡର୍ଣ୍ଣ ଲାଇଫଷ୍ଟାଇଲ ଜୀବନ ବିତାଉଛି, ବିବାହ ପରେ ମଧ୍ୟ ସେହିପରି ଜୀବନ ବିତାଇବି। ତୁମେ କିମ୍ବା ତୁମ ପରିବାରର କେହି ମୋତେ ରୋକିବେ ନାହିଁ। ବିନୋଦ ମନରେ ଭାବିଲେ, ଏବେ ହଁ କହିଦିଏ, ବିବାହ ପରେ ମାଙ୍କ ସଂସ୍କାର ଦେଖି ନିଜେ ବଦଳିଯିବ। ସେ ହସି ହସି କହିଲେ, ଆରେ ହଁ ହଁ ରାଗିଣୀ, ମୋର କୌଣସି ଆପତ୍ତି ନାହିଁ। ତୁମେ ନିଜ ଇଚ୍ଛାରେ ଜୀବନ ବିତାଇ ପାରିବ। ରାଗିଣୀ ଖୁସି ହୋଇ କହିଲେ, ତାହେଲେ ଠିକ୍ ଅଛି, ଘରକୁ ଯାଇ ତୁମ ବାପା ମାଙ୍କ ସହ କଥା ହୁଅ। ବିନୋଦ ଖୁସିରେ ଘରକୁ ଫେରିଲେ। ଘରେ ତାଙ୍କ ମା ଗାୟତ୍ରୀ ଦେବୀ, ବାପା ମହେନ୍ଦ୍ର ଏବଂ ବଡ଼ ଭାଇ ମୋହନ ବସିଥିଲେ। ବିନୋଦ ଉତ୍ସାହରେ କହିଲେ, ମା, ବାପା, ମୋତେ ଗୋଟିଏ ଝିଅ ଭଲ ଲାଗେ। ତାର ନାମ ରାଗିଣୀ। ମୁଁ ତାକୁ ବିବାହ କରିବାକୁ ଚାହୁଁଛି। ଗାୟତ୍ରୀ ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ପୁଅ, ଏତେ ବଡ଼ କଥା ଆଗରୁ କାହିଁକି କହିନଥିଲୁ? କିନ୍ତୁ ସେ ଏତେ ବଡ଼ ଘରର ଝିଅ, ଆମର ସରଳ ଓ ପାରମ୍ପରିକ ପରିବାରରେ ସେ ଖାପ ଖୁଆଇ ପାରିବ କି? ବିନୋଦ କହିଲେ, ମା, ଚିନ୍ତା କରନ୍ତୁ ନାହିଁ, ସେ ବହୁତ ଭଲ ଝିଅ, ବିବାହ ପରେ ସବୁ ଶିଖିଯିବ। ମହେନ୍ଦ୍ର କହିଲେ, କିନ୍ତୁ ପୁଅ, ତୋ ବଡ଼ ଭାଇ ମୋହନଙ୍କ ବିବାହ ଏପର୍ଯ୍ୟନ୍ତ ହୋଇନାହିଁ। ଛୋଟ ପୁଅର ବିବାହ ପ୍ରଥମ ହେଲେ ସମାଜ କ'ଣ କହିବ? ମୋହନ ହସିକି କହିଲେ, ଆରେ ବାପା, ସମାଜ କ'ଣ କହିବ ସେଥିରେ ଚିନ୍ତା କରନ୍ତୁ ନାହିଁ। ବିନୋଦର ଖୁସି ହିଁ ସବୁଠାରୁ ବଡ଼ କଥା। ସେ ଯାହାକୁ ଭଲ ପାଏ, ତାଙ୍କ ସହ ବିବାହ ହେଉ।
ଗାୟତ୍ରୀ ଦେବୀ କହିଲେ, କିନ୍ତୁ ଲୋକମାନେ କ'ଣ କହିବେ? ମୋହନ ଶାନ୍ତ ଭାବରେ ଉତ୍ତର ଦେଲେ, ମା, ଲୋକମାନେ ସବୁବେଳେ କିଛି ନା କିଛି କହିବେ। ଆମେ ନିଜ ପରିବାରର ଖୁସିକୁ ଦେଖିବା ଉଚିତ। ଶେଷରେ ଗାୟତ୍ରୀ ଦେବୀ ଏବଂ ମହେନ୍ଦ୍ର ରାଜି ହୋଇଗଲେ। ଗୋଟିଏ ମାସ ପରେ ବହୁତ ଧୁମଧାମରେ ରାଗିଣୀ ଏବଂ ବିନୋଦଙ୍କ ବିବାହ ହୋଇଗଲା। ବିବାହ ପରେ ରାଗିଣୀ ଶ୍ୱଶୁର ଘରକୁ ଆସିଲେ। ପ୍ରଥମ 2 ଦିନ ସେ ଶାନ୍ତ ଏବଂ ସଂସ୍କାରୀ ବୋହୂ ହେବାର ଅଭିନୟ କଲେ। ମୁଣ୍ଡରେ ପଲ୍ଲା ଦେଇ ସମସ୍ତଙ୍କ ଆଗରେ ଭଦ୍ର ହୋଇ ରହିଲେ। କିନ୍ତୁ ତୃତୀୟ ଦିନ ସକାଳେ ହିଁ ତାଙ୍କ ଅସଲ ରୂପ ଦେଖାଗଲା। ସେ ନିଜ ଘରେ ଜୋରରେ ମ୍ୟୁଜିକ୍ ଲଗାଇ ନାଚିବାକୁ ଲାଗିଲେ। ସେତେବେଳେ ବିନୋଦ ଘରକୁ ଆସି ମ୍ୟୁଜିକ୍ ବନ୍ଦ କରିଦେଲେ। ରାଗିଣୀ, ଏହା ତୁମେ କ'ଣ କରୁଛ? ତଳେ ମା ବାପା ବସିଛନ୍ତି। ରାଗିଣୀ ରାଗରେ କହିଲେ, ଓହୋ ବିନୋଦ, ବିବାହକୁ 2 ଦିନ ହୋଇନାହିଁ, ଆଉ ତୁମେ ମୋତେ ରୋକିବା ଆରମ୍ଭ କରିଦେଲ। ମୁଁ ଆଗରୁ କହିଥିଲି, ମୋ ଜୀବନରେ କୌଣସି ବାଧା ଚାହେଁନି। ବିନୋଦ ନିରାଶ ହୋଇ କହିଲେ, ସେତେବେଳେ ଆମେ କଲେଜରେ ଥିଲୁ ରାଗିଣୀ, ଏବେ ଏହା ମୋ ପରିବାର, ଟିକେ ତ ସମ୍ମାନ କର। ରାଗିଣୀ ଉତ୍ତର ଦେଲେ, ମୁଁ କାହା ପାଇଁ ବଦଳିବି ନାହିଁ। କିଛି ଦିନ ବିତିଗଲା। ରାଗିଣୀଙ୍କ ସ୍ୱଭାବ ଦିନକୁ ଦିନ ଅଧିକ ଅହଙ୍କାରୀ ହେବାକୁ ଲାଗିଲା। ଦିନେ ଘରର ବୈଠକ ଘରରେ ଗାୟତ୍ରୀ ଦେବୀ, ମହେନ୍ଦ୍ର ଏବଂ ଗାଁର କିଛି ସମ୍ମାନିତ ଅତିଥି ବସିଥିଲେ। ସେହି ସମୟରେ ରାଗିଣୀ ନିଜ ଘରୁ ବାହାରିଲେ। ସେ ଏକ ଆଧୁନିକ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଥିଲେ। ତାଙ୍କୁ ଦେଖି ଅତିଥିମାନେ ପରସ୍ପରକୁ ଚାହିଁ ଫୁସୁରି ମାରିବାକୁ ଲାଗିଲେ। ଗାୟତ୍ରୀ ଦେବୀ କହିଲେ, ବୋହୂ, ଯାଇ ଗୋଟେ ଶାଢ଼ୀ ପିନ୍ଧିକି ଆସ। ଘରକୁ ଅତିଥି ଆସିଛନ୍ତି, ସେମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ। ରାଗିଣୀ ଅସନ୍ତୁଷ୍ଟ ହୋଇ କହିଲେ, ମା, ଏହି ଗରମରେ ମୁଁ ସେହି ଭାରୀ ଶାଢ଼ୀ ପିନ୍ଧି ପାରିବି ନାହିଁ। ଆଉ ମୋର ଏହି ପୁରୁଣା ପରମ୍ପରାରେ କୌଣସି ଆଗ୍ରହ ନାହିଁ। ମହେନ୍ଦ୍ର ରାଗରେ କହିଲେ, ବୋହୂ, ବଡ଼ମାନଙ୍କ ସହ କଥା କହିବାର ଶୈଳୀ ଭୁଲିଗଲ କି? ଏହା ତୁମ ବାପଘର ନୁହେଁ, ଶ୍ୱଶୁର ଘର। ରାଗିଣୀ ଗର୍ବରେ କହିଲେ, ବାପଘର ହେଉ କି ଶ୍ୱଶୁର ଘର, ରାଗିଣୀ ସବୁବେଳେ ନିଜ ଇଚ୍ଛାରେ ରହିଥାଏ। ଏହି ସମୟରେ ବିନୋଦ ସେଠାକୁ ଆସିଲେ। ରାଗିଣୀ ତାଙ୍କ ଉପରେ ଚିତ୍କାର କରି କହିଲେ, ଆଉ ତୁମେ କାହିଁକି ଚୁପ୍ ଠିଆ ହୋଇଛ? ମୁଁ ବିବାହ ପୂର୍ବରୁ ସବୁ ସ୍ପଷ୍ଟ କହିଦେଇଥିଲି। ତୁମ ବାପାଙ୍କୁ କୁହ ମୋତେ ଉପଦେଶ ଦେବା ବନ୍ଦ କରନ୍ତୁ। ଏହା କହି ରାଗିଣୀ ରାଗରେ ସେଠାରୁ ଚାଲିଗଲେ। ଘରର ସମସ୍ତେ ତାଙ୍କ ବ୍ୟବହାରରେ ଅତ୍ୟନ୍ତ ଦୁଃଖୀ ହେବାକୁ ଲାଗିଲେ। ଏହି ସମୟରେ ବିନୋଦଙ୍କ ଛୋଟ ଭଉଣୀ ନେହା ରାଗିଣୀଙ୍କ ଦାମୀ ପୋଷାକ ଏବଂ ସୌନ୍ଦର୍ଯ୍ୟ ସାମଗ୍ରୀ ପ୍ରତି ଆକର୍ଷିତ ହେବାକୁ ଲାଗିଲେ। ଦିନେ ନେହା ରାଗିଣୀଙ୍କ ଘରକୁ ଯାଇ କହିଲେ, ଆରେ ଭାଉଜ, ଆପଣଙ୍କ ଏହି ୱେଷ୍ଟର୍ଣ୍ଣ ଡ୍ରେସ୍ ବହୁତ ସୁନ୍ଦର। ମୁଁ କ'ଣ ଆପଣଙ୍କ ଲିପଷ୍ଟିକ୍ ଏବଂ ଟପ୍ଟା ଗୋଟେ ଦିନ ପାଇଁ ନେଇପାରିବି? ରାଗିଣୀ ହସିକି କହିଲେ, ଆରେ ନିଶ୍ଚୟ, ଏହି ଘରେ ମୋ ଷ୍ଟାଣ୍ଡାର୍ଡର କେହି ନାହାନ୍ତି। ତୁମେ ଅତି କମରେ ଟିକେ ମଡର୍ଣ୍ଣ ହେବାକୁ ଚେଷ୍ଟା କର। ଏକପଟେ ରାଗିଣୀଙ୍କ ବ୍ୟବହାରରେ ସମସ୍ତେ ବିରକ୍ତ ଥିଲେ, ଅନ୍ୟପଟେ ନେହା ତାଙ୍କ ଚକଚକିଆ ଜୀବନଶୈଳୀରେ ପ୍ରଭାବିତ ହେଉଥିଲେ। ଏହି ସମୟରେ ଦିନେ ବିନୋଦ ଓ ମୋହନଙ୍କ ପିଉସୀ ଶକୁନ୍ତଳା ଦେବୀ ଗାଁରୁ ଆସିଲେ। ସେ ଦେଖିଲେ ଯେ ରାଗିଣୀ ଛୋଟ ପୋଷାକ ପିନ୍ଧି ମୋବାଇଲରେ ଜୋରରେ କଥା ହେଉଛନ୍ତି। ଶକୁନ୍ତଳା ଦେବୀ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ଗାୟତ୍ରୀ, ଏ କିଏ? ଏହା କେମିତି ବୋହୂ? ବଡ଼ମାନଙ୍କ ଆଗରେ ଏମିତି ପୋଷାକ ପିନ୍ଧି ଜୋରରେ କଥା ହେଉଛି। ଗାୟତ୍ରୀ ଦେବୀ ଦୁଃଖରେ କହିଲେ, ଦିଦି, ଏ ବିନୋଦର ସ୍ତ୍ରୀ ରାଗିଣୀ। ଆମେ ବହୁତ ବୁଝାଇଲୁ, କିନ୍ତୁ ସେ କାହାର କଥା ଶୁଣେ ନାହିଁ। ଶକୁନ୍ତଳା ଦେବୀ କହିଲେ, ଯାହା ହୋଇଗଲା ହୋଇଗଲା, ଏବେ ତୁମେ ମୋହନଙ୍କ ବିବାହ କରାଅ। ଘରକୁ ଯଦି ଗୋଟିଏ ଭଲ ସଂସ୍କାରୀ ବଡ଼ ବୋହୂ ଆସିବ, ସେ ଏହି ଘରକୁ ସମ୍ଭାଳି ନେବ। ମହେନ୍ଦ୍ର କହିଲେ, ଦିଦି, ଆମର ଏବେ ବିବାହ ନାମ ଶୁଣିଲେ ଭୟ ଲାଗୁଛି। ଶକୁନ୍ତଳା ଦେବୀ ହସିକି କହିଲେ, ଆରେ ଭୟ କର ନାହିଁ, ମୋ ନଜରରେ ଗୋଟିଏ ଝିଅ ଅଛି। ସେ ସୁନ୍ଦର, ଶିକ୍ଷିତ ଏବଂ ସଂସ୍କାରୀ। ସମସ୍ତେ ରାଜି ହୋଇଗଲେ। କିଛି ଦିନ ପରେ ମୋହନ ଘରକୁ ଆସିଲେ। ତାଙ୍କୁ ମାନବୀଙ୍କ ଫଟୋ ଦେଖାଗଲା। ଗାୟତ୍ରୀ ଦେବୀ କହିଲେ, ପୁଅ, ଏହା ମାନବୀ, ଗାଁର ଝିଅ, ବହୁତ ସଂସ୍କାରୀ। ମୋହନ ଫଟୋ ଦେଖି କହିଲେ, ମା, ଯଦି ଆପଣମାନଙ୍କୁ ଲାଗୁଛି ସେ ଆମ ପରିବାର ପାଇଁ ଠିକ୍, ତାହେଲେ ମୋର ମଧ୍ୟ ହଁ ଅଛି। ଏପଟେ ସକାଳ 4ଟାରେ ସୁନ୍ଦରପୁର ଗାଁରେ ମାନବୀ ଉଠି ଘର ଅଗଣା ସଫା କରୁଥିଲେ। ତାପରେ ତୁଳସୀ ଗଛ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ, ହେ ଭଗବାନ, ମୋ ବାପା ମାଆଙ୍କୁ ସବୁବେଳେ ସୁଖୀ ଏବଂ ସୁସ୍ଥ ରଖନ୍ତୁ। ତାଙ୍କ ବାପା ହସିକି କହିଲେ, ଆମର ମାନବୀ ସତରେ ଲକ୍ଷ୍ମୀ। ପଢ଼ାଶୁଣାରେ ଗୋଲ୍ଡ ମେଡାଲ ପାଇଛି, କିନ୍ତୁ ତାର କୌଣସି ଅହଙ୍କାର ନାହିଁ। ମାନବୀ ନମ୍ରତାର ସହିତ କହିଲେ, ବାପା, ଶିକ୍ଷା ଆମକୁ ଭଲ ମଣିଷ କରିବା ପାଇଁ ଥାଏ, ଗର୍ବ କରିବା ପାଇଁ ନୁହେଁ। କିଛି ଦିନ ପରେ ଗାୟତ୍ରୀ ଦେବୀ, ମହେନ୍ଦ୍ର ଏବଂ ମୋହନ ମାନବୀଙ୍କ ଘରକୁ ସମ୍ପର୍କ ନେଇଗଲେ। ମାନବୀ ଚା ଏବଂ ଜଳଖିଆ ନେଇ ଆସି ସମସ୍ତଙ୍କ ପାଦ ଛୁଇଁ ପ୍ରଣାମ କଲେ। ଗାୟତ୍ରୀ ଦେବୀ ଖୁସି ହୋଇ କହିଲେ, "ଦେଖ ମୋହନ, କେତେ ସଂସ୍କାରୀ ଝିଅ।" ମୋହନ ଶାନ୍ତ ଭାବରେ କହିଲେ, "ମା, ବାପା, ଆପଣମାନଙ୍କ ହଁ ମାନେ ମୋର ହଁ।" କିଛି ଦିନ ପରେ ମୋହନ ଏବଂ ମାନବୀଙ୍କ ବିବାହ ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହେଲା। ମାନବୀ ଲାଲ ଶାଢ଼ୀ ପିନ୍ଧି ମୁଣ୍ଡରେ ପଲ୍ଲା ଦେଇ ନିଜ ଶ୍ୱଶୁର ଘରକୁ ପ୍ରବେଶ କଲେ। ସମସ୍ତେ ତାଙ୍କୁ ଦେଖି ଖୁସି ହୋଇଗଲେ। କିନ୍ତୁ ସେତେବେଳେ ସିଢ଼ିରୁ ରାଗିଣୀ ଆସିଲେ। ସେ ମାନବୀଙ୍କୁ ଉପରୁ ତଳ ପର୍ଯ୍ୟନ୍ତ ଦେଖି ବ୍ୟଙ୍ଗ କରି କହିଲେ, "ଓହୋ, ତାହେଲେ ଶେଷରେ ଏହି ଘରକୁ ଗୋଟିଏ ଗାଉଁଲି ଏବଂ ପୁରୁଣା ଚିନ୍ତାଧାରାର ଝିଅ ଆସିଗଲା।" ମାନବୀ କେବଳ ହସିକି ମୁଣ୍ଡ ନୁଆଇଁ ରହିଗଲେ। ରାଗିଣୀଙ୍କ କଥା ଶୁଣି ମାନବୀ କିଛି ସମୟ ପାଇଁ ଚୁପ୍ ହୋଇଗଲେ। କିନ୍ତୁ ସେ କହିଲେ, "ରାଗିଣୀ, ସହରର ଚାଲିଚଳନ ଅଲଗା ଏବଂ ଗାଁର ଜୀବନ ଅଲଗା। କିନ୍ତୁ ଏବେ ଆମେ ଦୁହେଁ ଗୋଟିଏ ପରିବାରର ବୋହୂ। ମୁଁ ଚାହୁଁଛି ଆମେ ଭଉଣୀ ପରି ରହିବା।" ରାଗିଣୀ ହସି ଉପହାସ କରି କହିଲେ, "ଆରେ ପ୍ଲିଜ୍, ମୋତେ ଏହି ଉପଦେଶ ଦିଅନି। ମୁଁ ଏମିତି ଗାଉଁଲି ଡ୍ରାମାକୁ ପସନ୍ଦ କରେନି।" ଏହା କହି ସେ ନିଜ ଘରକୁ ଚାଲିଗଲେ। ପରଦିନ ସକାଳ 5ଟାରେ ମାନବୀ ଉଠିଗଲେ। ସେ ସ୍ନାନ କରି ହାଲୁକା ରଙ୍ଗର ସୂତା ଶାଢ଼ୀ ପିନ୍ଧିଲେ ଏବଂ ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ ଚା ବନାଇବାକୁ ଲାଗିଲେ। ସେହି ସମୟରେ ଗାୟତ୍ରୀ ଦେବୀ ରୋଷେଇ ଘରକୁ ଆସିଲେ। "ପ୍ରଣାମ ମା," ମାନବୀ କହିଲେ, "ଆପଣଙ୍କ ଚା ହୋଇଯାଇଛି।" ଗାୟତ୍ରୀ ଦେବୀ ଖୁସି ହୋଇ କହିଲେ, "ଖୁସିରେ ରୁହ ବୋହୂ, ତୁମେ ଏତେ ସକାଳୁ ଉଠିଗଲ?" ମାନବୀ କହିଲେ, "ମା, ସକାଳୁ ଉଠିବା ମୋର ଅଭ୍ୟାସ।" ଅନ୍ୟପଟେ ସକାଳ 9ଟା ବାଜି ଯାଇଥିଲା। ରାଗିଣୀ ଏବେ ମଧ୍ୟ ଶୋଇଥିଲେ। ବିନୋଦ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଥିଲେ। "ଆରେ ରାଗିଣୀ, ଉଠ, ସକାଳ 9ଟା ହୋଇଗଲାଣି। ମା ଏବଂ ବାପା ବହୁତ ଆଗରୁ ଉଠିଗଲେଣି।" ରାଗିଣୀ ଆଖି ବନ୍ଦ କରି କହିଲେ, "ଓହୋ ବିନୋଦ, ମୋତେ ଶୋଇବାକୁ ଦିଅ। ମୁଁ ଏତେ ସକାଳୁ ଉଠି କ'ଣ କରିବି?" ବିନୋଦ କହିଲେ, "ଆରେ, ନୂଆ ଭାଉଜ ସକାଳ 6ଟାରୁ ଘର କାମ କରୁଛନ୍ତି, ତୁମେ ମଧ୍ୟ ତଳକୁ ଆସ।" ରାଗିଣୀ ବିରକ୍ତ ହୋଇ କହିଲେ, "ସବୁ ଲୋକଙ୍କର ନିଜ ନିଜ ଜୀବନ ଶୈଳୀ ଅଛି। ତାଙ୍କୁ ସକାଳୁ ଉଠିବା ଭଲ ଲାଗେ, ମୋତେ ଡେରିରେ ଉଠିବା ଭଲ ଲାଗେ।" ସକାଳ 11ଟା ବାଜିଲା। ଘରର ସମସ୍ତେ ଜଳଖିଆ ପାଇଁ ବସିଥିଲେ। ମାନବୀ ଗରମ ଗରମ ପରଟା ଏବଂ ତରକାରୀ ରୋଷେଇ କରୁଥିଲେ। ଠିକ୍ ସେତେବେଳେ ରାଗିଣୀ ଗୋଟିଏ ଛୋଟ ଆଧୁନିକ ନାଇଟି ପିନ୍ଧି ବାହାରକୁ ଆସିଲେ। ତାଙ୍କୁ ଦେଖି ମୋହନ ତୁରନ୍ତ ନିଜ ଆଖି ତଳକୁ କରିଦେଲେ। ଗାୟତ୍ରୀ ଦେବୀ ରାଗରେ କହିଲେ, "ସାନ ବୋହୂ, ଏହା କେମିତି ପୋଷାକ? ଘରେ ଦେଢ଼ଶୁର ଏବଂ ଶ୍ୱଶୁର ବସିଛନ୍ତି।" ରାଗିଣୀ କହିଲେ, "ମା, ଏତେ ଗରମରେ ମୁଁ ଭାରି ଶାଢ଼ୀ ପିନ୍ଧି ନାଟକ କରିପାରିବି ନାହିଁ।" ମାନବୀ ଶାନ୍ତ ଭାବରେ ଗୋଟିଏ ଦୁପଟ୍ଟା ଆଣି ରାଗିଣୀଙ୍କ କାନ୍ଧରେ ପକାଇଦେଲେ। "ରାଗିଣୀ, ଭଲ ପୋଷାକ ପିନ୍ଧିବା ପାଇଁ ନାଟକ ନୁହେଁ, ଏହା ଘରର ମର୍ଯ୍ୟାଦା।" ରାଗିଣୀ ରାଗରେ କହିଲେ, "ଦିଦି, ଆପଣ ନିଜ ଉପଦେଶ ନିଜ ପାଖରେ ରଖନ୍ତୁ। ମୋତେ କ'ଣ ପିନ୍ଧିବାକୁ ହେବ ମୁଁ ଜାଣେ।" ବିନୋଦ କହିଲେ, "ରାଗିଣୀ, ଭାଉଜ ଭଲ ଅଦା ଚା ବନାଇଛନ୍ତି।" ରାଗିଣୀ ମୁହଁ ବାଙ୍କି କହିଲେ, "ମୁଁ ଏହି ଦୁଧ ଚା ପିଇ ମୋ ଫିଗର ଖରାପ କରିବି ନାହିଁ। ମୋତେ ବ୍ଲାକ୍ କଫି ଦରକାର।" ମାନବୀ ହସିକି କହିଲେ, "କିଛି ଅସୁବିଧା ନାହିଁ, ମୁଁ ବ୍ଲାକ୍ କଫି ବନାଇ ଦଉଛି।" ମାନବୀ ନିଜେ ରାଗିଣୀ ପାଇଁ ବ୍ଲାକ୍ କଫି ବନାଇ ଆଣିଲେ। ସମସ୍ତେ ଜଳଖିଆ ଖାଇଲେ। ରାଗିଣୀ ମୋବାଇଲରେ ବ୍ୟସ୍ତ ହୋଇଗଲେ ଏବଂ ମାନବୀ ସମସ୍ତ ବାସନ ଉଠାଇ ସଫା କରିବାକୁ ଲାଗିଲେ। କିଛି ଦିନ ପରେ ବିନୋଦଙ୍କ ଜନ୍ମଦିନ ଆସିଲା। ସକାଳୁ ଜଳଖିଆ ଟେବୁଲରେ ରାଗିଣୀ ଉଚ୍ଚ ସ୍ୱରରେ କହିଲେ, "ହାପି ବାର୍ଥଡେ ବିନୋଦ, ମୁଁ ତୁମ ପାଇଁ ଗୋଟେ ବଡ଼ ସରପ୍ରାଇଜ ରଖିଛି।" ସମସ୍ତେ ଆଶ୍ଚର୍ଯ୍ୟରେ ତାଙ୍କୁ ଦେଖିବାକୁ ଲାଗିଲେ। ରାଗିଣୀ ଗର୍ବରେ କହିଲେ, "ମୋ ବାପା ତୁମକୁ ଗିଫ୍ଟ ଭାବରେ ଗୋଟେ ନୂଆ ରୟାଲ ଏନଫିଲ୍ଡ ବୁଲେଟ ବାଇକ୍ ଦେଉଛନ୍ତି।" ବିନୋଦ ଚମକି ଯାଇ କହିଲେ, "କ'ଣ ବୁଲେଟ? କିନ୍ତୁ ମୋତେ ବୁଲେଟ ଚଲାଇବା ଆସେ ନାହିଁ।" ରାଗିଣୀ ହସିକି କହିଲେ, "ଆରେ, ତାହେଲେ କ'ଣ ହେଲା? ତୁମ ସ୍ତ୍ରୀଙ୍କୁ ତ ଆସେ। ମୁଁ ତୁମକୁ ବୁଲେଟରେ ବସାଇ ସାରା ସହର ବୁଲାଇବି।" ମୋହନ ହସିକି କହିଲେ, "ଆରେ ବିନୋଦ, ଯଦି ସାନ ବୋହୂଙ୍କ ଇଚ୍ଛା ତାହେଲେ ନେଇନିଅ।" ସେହିଦିନ ସନ୍ଧ୍ୟାରେ ଗୋଟିଏ ଚକଚକିଆ କଳା ରଙ୍ଗର ବୁଲେଟ ଘର ଆଗରେ ଆସି ଠିଆ ହେଲା। ବୁଲେଟ ଦେଖି ରାଗିଣୀ ଖୁସିରେ ଦୌଡ଼ି ଆସି ସମସ୍ତଙ୍କ ସାମ୍ନାରେ ବିନୋଦକୁ ଜୋରରେ ଆଲିଙ୍ଗନ କରିଦେଲେ। ଗାୟତ୍ରୀ ଦେବୀ ଲଜ୍ଜାରେ ମୁହଁ ଫେରାଇ କହିଲେ, "ହେ ଭଗବାନ, ଏଇ ଝିଅଟିର ଟିକେ ବି ଲାଜ ନାହିଁ।" କିନ୍ତୁ ରାଗିଣୀ କାହାର କଥାକୁ ଗୁରୁତ୍ୱ ଦେଲେ ନାହିଁ। ସେ ଖୁସିରେ କହିଲେ, ମୁଁ 5 ମିନିଟରେ ମୋ ରାଇଡିଂ ଡ୍ରେସ୍ ପିନ୍ଧି ଆସୁଛି। ତାପରେ ଆମେ ଲଙ୍ଗ ଡ୍ରାଇଭକୁ ଯିବା। ସମସ୍ତେ ଚୁପଚାପ ଠିଆ ହୋଇ ରହିଗଲେ। ଠିକ୍ 5 ମିନିଟ ପରେ ରାଗିଣୀ ନିଜ ଘରୁ ବାହାରିଲେ। ସେ ଏକ ଛୋଟ ସର୍ଟ ଡ୍ରେସ୍, ଲମ୍ବା ବୁଟ୍ ଏବଂ ଆଖିରେ କଳା ଚଷମା ପିନ୍ଧିଥିଲେ। ତାଙ୍କୁ ଦେଖି ଗାୟତ୍ରୀ ଦେବୀ ଏବଂ ମହେନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ରାଗିଣୀ ସିଧା ବୁଲେଟ ପାଖକୁ ଯାଇ ଷ୍ଟାର୍ଟ କଲେ। ବୁଲେଟର ଜୋର ଶବ୍ଦରେ ସାରା ଘର କମ୍ପି ଉଠିଲା। ମାନବୀ ଧୀରେ ସେ କହିଲେ, "ରାଗିଣୀ, ତୁମେ ଏହି ପୋଷାକ ପିନ୍ଧି ବାହାରକୁ ଯିବାକୁ ଚାହୁଁଛ? ଏହା ଗାଁର ରାସ୍ତା, ଲୋକେ କଥା କହିବେ।" ରାଗିଣୀ ହସିକି କହିଲେ, "ଆରେ ଦିଦି, ଆପଣ ନିଜର ଫ୍ରି ଉପଦେଶ ନିଜ ପାଖରେ ରଖନ୍ତୁ। ମୋତେ କ'ଣ ପିନ୍ଧିବାକୁ ହେବ ମୁଁ ଜାଣେ।" ତାପରେ ସେ ବିନୋଦକୁ ଦେଖି କହିଲେ, "ଚାଲ ବିନୋଦ, ପଛରେ ବସ। ଆଜି ତୁମକୁ ଅସଲ ସ୍ପିଡ ଦେଖାଇବି।" ବିନୋଦ ଟିକେ ଡରି ଡରି ବୁଲେଟରେ ବସିଗଲେ। ରାଗିଣୀ ଜୋରରେ ଏକ୍ସିଲେଟର ବଢ଼ାଇ ଦେଲେ ଏବଂ ବୁଲେଟ ବେଗରେ ଗାଁର ରାସ୍ତାରେ ଦୌଡ଼ିବାକୁ ଲାଗିଲା। ରାସ୍ତାରେ ବିନୋଦଙ୍କ କିଛି ସାଙ୍ଗ ତାଙ୍କୁ ଦେଖିଲେ। ବିନୋଦ ଗର୍ବରେ ହାତ ହଲାଇଲେ। "ବାহ ରାଗିଣୀ, କେତେ ଭଲ ଚଲାଉଛ! ସତରେ ମୋତେ ବହୁତ ମଜା ଆସୁଛି," ବିନୋଦ କହିଲେ। ରାଗିଣୀ କହିଲେ, "I just love my life." ସେମାନେ ସହରର ମଲ୍, କଫି ସପ୍ ଏବଂ ପରେ ଗୋଟିଏ ପବ୍କୁ ଗଲେ। ସେଠାରେ ରାଗିଣୀ ନିଜ ସାଙ୍ଗମାନଙ୍କ ସହ ଅନେକ ସମୟ ପର୍ଯ୍ୟନ୍ତ ମଜା କଲେ। ଆରମ୍ଭରେ ବିନୋଦକୁ ଏହି ଆଧୁନିକ ଜୀବନଶୈଳୀ ବହୁତ ଭଲ ଲାଗୁଥିଲା, କିନ୍ତୁ କିଛି ସପ୍ତାହ ପରେ ସେ ଧୀରେ ଧୀରେ ବିରକ୍ତ ହେବାକୁ ଲାଗିଲେ। ଦିନେ ଦ୍ୱିପହର 3ଟା ବାଜିଥିଲା। ରାଗିଣୀ ହାତରେ ଗୋଟିଏ ସପିଂ ବ୍ୟାଗ୍ ନେଇ ଘରକୁ ଫେରିଲେ। ବିନୋଦ ଥକି ଯାଇ ତାଙ୍କ ପଛରେ ଆସୁଥିଲେ। ବିନୋଦ ବିରକ୍ତ ହୋଇ କହିଲେ, "ରାଗିଣୀ, ପ୍ରତିଦିନ ଏହି ମଲ୍ ଯିବା, ସପିଂ କରିବା, ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଏବେ ମୋ ପକ୍ଷରେ ସମ୍ଭବ ହେଉନାହିଁ। ବିବାହ ହୋଇଯାଇଛି, ଟିକେ ଘରେ ମଧ୍ୟ ସମୟ ଦିଅ।" ରାଗିଣୀ କହିଲେ, "ଓହୋ ବିନୋଦ, ତୁମେ ବିବାହ ପରେ କେତେ ବୋରିଂ ହୋଇଯାଇଛ। ମୋ ବାପା ମୋତେ ଏହି କ୍ରେଡିଟ୍ କାର୍ଡ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି ପରା।" ବିନୋଦ କହିଲେ, "କିନ୍ତୁ ମା ଏବଂ ବାପା କ'ଣ ଭାବୁଥିବେ, ତୁମେ କାହାକୁ ନ କହି ବାହାରକୁ ଚାଲି ଯାଉଛ।" ରାଗିଣୀ ରାଗରେ କହିଲେ, "ମୁଁ ବିବାହ ପୂର୍ବରୁ ହିଁ ସବୁ କହିଦେଇଥିଲି। ମୋତେ କେହି ରୋକିବେ ନାହିଁ। ମୁଁ କେବେ ବଦଳିବି ନାହିଁ।" ଏହା ଶୁଣି ବିନୋଦ ଚୁପ୍ ହୋଇଗଲେ। ପରଦିନ ମହେନ୍ଦ୍ର ଏବଂ ମୋହନ ବୈଠକ ଘରରେ ବସିଥିଲେ। ସେତେବେଳେ ଡେଲିଭରି ବୟ ବହୁତ ବଡ଼ ବଡ଼ ପାର୍ସଲ ନେଇ ଆସିଲା। ରାଗିଣୀ ଦୌଡ଼ି ଯାଇ ପାର୍ସଲ ଗୁଡ଼ିକ ନେଇ ଆସିଲେ ଏବଂ ସୋଫା ଉପରେ ବସି ଖୋଲିବାକୁ ଲାଗିଲେ। ଗୋଟିଏ ପାର୍ସଲରୁ ଗୋଟିଏ ଚମକଦାର ପାର୍ଟି ଡ୍ରେସ୍ ବାହାରିଲା। ଗାୟତ୍ରୀ ଦେବୀ ଆଶ୍ଚର୍ଯ୍ୟରେ କହିଲେ, "ହେ ଭଗବାନ, ସାନ ବୋହୂ, ଏହା କେମିତି ପୋଷାକ? ଏହା ପିନ୍ଧି ତୁମେ କେଉଁଠାକୁ ଯିବ?" ରାଗିଣୀ କହିଲେ, "ମା, ଏହା ଲେଟେଷ୍ଟ ଫ୍ୟାସନ। ଆଜିକାଲି ସବୁ ମଡର୍ଣ୍ଣ ଝିଅ ଏହା ପିନ୍ଧନ୍ତି।" ମାନବୀ ଶାନ୍ତ ଭାବରେ କହିଲେ, "ଆରେ ରାଗିଣୀ, ପୋଷାକ ନିଜ ପସନ୍ଦର ପିନ୍ଧ, କିନ୍ତୁ ସ୍ଥାନ ଏବଂ ସମୟକୁ ମଧ୍ୟ ଧ୍ୟାନ ଦେବା ଉଚିତ।" ରାଗିଣୀ ରାଗରେ କହିଲେ, "ଆରେ ଦିଦି, ଆପଣ ଯଦି ଦିନସାରା ରୋଷେଇ ଏବଂ ଘର କାମ କରିବାକୁ ଚାହାନ୍ତି, ତେବେ କରନ୍ତୁ, କିନ୍ତୁ ମୋ ଉପରେ ନିଜ ପୁରୁଣା ଚିନ୍ତାଧାରା ଥୋପନ୍ତୁ ନାହିଁ।" ଏହା କହି ରାଗିଣୀ ନିଜ ଘରକୁ ଚାଲିଗଲେ। ସନ୍ଧ୍ୟାରେ ନେହା ଚୁପଚାପ ରାଗିଣୀଙ୍କ ଘରକୁ ଆସିଲେ। ସେ ଦେଖିଲେ ଯେ ଘର ଭରି ଦାମୀ ପରଫ୍ୟୁମ୍, ମେକଅପ୍ କିଟ୍ ଏବଂ ବ୍ରାଣ୍ଡେଡ୍ ସାମଗ୍ରୀ ରହିଛି। ରାଗିଣୀ ହସିକି କହିଲେ, "ଆରେ ଆସ ନେହା, ଏହା ମେକ୍ର ଲିପଷ୍ଟିକ୍, ଦାମ ହେଉଛି 5000 ଟଙ୍କା। ତୁମେ ମଧ୍ୟ ଲଗାଇକି ଦେଖ।" ନେହା ଖୁସି ହୋଇଗଲେ। ରାଗିଣୀ କହିଲେ, "ତୁମେ ମୋ ସହ ରୁହ, ମୁଁ ତୁମକୁ ପୁରା ମଡର୍ଣ୍ଣ ଏବଂ ଷ୍ଟାଇଲିଶ ଝିଅ ବନାଇଦେବି।" ନେହା ଧୀରେ ଧୀରେ ରାଗିଣୀଙ୍କ ପ୍ରଭାବରେ ଆସିବାକୁ ଲାଗିଲେ। ତାଙ୍କୁ ଲାଗିବାକୁ ଲାଗିଲା ଯେ ରାଗିଣୀ ହିଁ ସବୁଠାରୁ ଭଲ ଭାଉଜ ଏବଂ ମାନବୀ ବହୁତ ପୁରୁଣା ଚିନ୍ତାଧାରାର। ସେହିଦିନ ସନ୍ଧ୍ୟା 7ଟାରେ ମାନବୀ ରୋଷେଇ ଘରେ ସମସ୍ତଙ୍କ ପାଇଁ ସୁସ୍ୱାଦୁ ଏବଂ ପୌଷ୍ଟିକ ଖାଦ୍ୟ ବନାଉଥିଲେ। ଠିକ୍ ସେତେବେଳେ ଡେଲିଭରି ବୟ ରାଗିଣୀ ପାଇଁ ପିଜା, ବର୍ଗର ଏବଂ ଫ୍ରେଞ୍ଚ ଫ୍ରାଇଜ୍ ନେଇକି ଆସିଲା। ରାଗିଣୀ ଡାଇନିଂ ଟେବୁଲରେ ବସି ପ୍ୟାକେଟ ଖୋଲିବାକୁ ଲାଗିଲେ। ଗାୟତ୍ରୀ ଦେବୀ ତାଙ୍କୁ ଦେଖି କହିଲେ, "ଆରେ ବୋହୂ, ଯେତେବେଳେ ବଡ଼ ବୋହୂ ଏତେ ଭଲ ଖାଦ୍ୟ ବନାଇଛି, ତେବେ ତୁମେ ଏହି ବାହାରର ଖାଦ୍ୟ କାହିଁକି ଖାଉଛ?" ଗାୟତ୍ରୀ ଦେବୀଙ୍କ କଥା ଶୁଣି ରାଗିଣୀ ରାଗରେ କହିଲେ, "ମୋତେ ଏହି ଘରର ଖାଦ୍ୟ ଭଲ ଲାଗେନି। ମୁଁ ମୋ ଇଚ୍ଛାରେ ରହିବି, ବୁଝିଲ?" ଧୀରେ ଧୀରେ ରାଗିଣୀଙ୍କ ଖର୍ଚ୍ଚ, ଜିଦ୍ ଏବଂ ଅହଙ୍କାର ବଢ଼ିବାକୁ ଲାଗିଲା। ସେ ନେହାଙ୍କୁ ମଧ୍ୟ ନିଜ ଭଳି ମଡର୍ଣ୍ଣ କରିବାକୁ ଚେଷ୍ଟା କଲେ। ଏହା ଦେଖି ଘରେ ପ୍ରାୟତଃ ଝଗଡ଼ା ହେବାକୁ ଲାଗିଲା। ଅନ୍ୟପଟେ ମାନବୀ ସବୁବେଳେ ଶାନ୍ତ ରହି ପରିବାରର ସେବା କରୁଥିଲେ। ସେ ନେହାକୁ ବୁଝାଇଲେ ଯେ ଆଧୁନିକ ହେବା ଖରାପ ନୁହେଁ, କିନ୍ତୁ ବଡ଼ମାନଙ୍କ ସମ୍ମାନ ଏବଂ ପରିବାରର ମର୍ଯ୍ୟାଦା ମଧ୍ୟ ଜରୁରୀ।
କିଛି ମାସ ପରେ ରାଗିଣୀଙ୍କ ବାପା ବଂଶୀଲାଲ ଅସୁସ୍ଥ ହୋଇପଡ଼ିଲେ। ସେତେବେଳେ ରାଗିଣୀଙ୍କ ସାଙ୍ଗମାନେ କେହି ତାଙ୍କ ସହ ରହିଲେ ନାହିଁ, କିନ୍ତୁ ମାନବୀ ଏବଂ ସମଗ୍ର ପରିବାର ତାଙ୍କ ବାପାଙ୍କ ସେବା କଲେ। ଏହା ଦେଖି ରାଗିଣୀଙ୍କ ଆଖି ଖୋଲିଗଲା। ସେ ବୁଝିପାରିଲେ ଯେ ଧନ, ଫ୍ୟାସନ ଏବଂ ଦେଖାଭଳିଠାରୁ ପରିବାରର ଭଲ ପାଇବା ଏବଂ ସଂସ୍କାର ବହୁତ ବଡ଼। ଗୋଟିଏ ଦିନ ସେ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି କହିଲେ, "ମା, ବାପା, ଦିଦି, ମୋତେ କ୍ଷମା କରନ୍ତୁ। ମୁଁ ବହୁତ ଭୁଲ କରିଛି।" ମାନବୀ ହସି ତାଙ୍କୁ ଆଲିଙ୍ଗନ କରି କହିଲେ, "ଆରେ, ଭୁଲରୁ ଶିଖିବା ହିଁ ମଣିଷର ସବୁଠାରୁ ବଡ଼ ଗୁଣ।" ସେହି ଦିନଠାରୁ ରାଗିଣୀ ନିଜ ଜୀବନରେ ସନ୍ତୁଳନ ଆଣିବାକୁ ଚେଷ୍ଟା କଲେ। ସେ ନିଜର ଆଧୁନିକ ଚିନ୍ତାଧାରାକୁ ରଖିଲେ, କିନ୍ତୁ ପରିବାରର ସମ୍ମାନ ଏବଂ ସଂସ୍କାରକୁ ମଧ୍ୟ ଗୁରୁତ୍ୱ ଦେଲେ।